ଏସିଆ କପ୍ରେ 41 ବର୍ଷ ପରେ ପ୍ରଥମ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ପାକିସ୍ତାନ। ରବିବାର ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏସିଆ କପ୍ରେ ପ୍ରଥମ ଥର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଫାଇନାଲରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଗୁରୁବାର ସୁପର ଫୋର୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବାଂଲାଦେଶକୁ 11 ରନ୍ରେ ହରାଇ ପାକିସ୍ତାନ ଫାଇନାଲରେ ପହଞ୍ଚିଛି। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଟାଇଟଲ ଦୌଡ଼ରେ ପ୍ରବେଶ କରିସାରିଛି। ଆଜି ସୁପର ଫୋର୍ରେ ଭାରତ ତାର ଅନ୍ତିମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ। ରବିବାର ଦୁବାଇରେ ଖେଳାଯିବ ଫାଇନାଲର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ 2016ରେ ଏସିଆ କପ୍ ଟାଇଟଲ ଜିତିଥିବା ବେଳେ ପାକିସ୍ତାନ 2022ର ଫାଇନାଲରେ ଶ୍ରୀଲଙ୍କାଠାରୁ ହାରି ରନର୍ସ ଅପ୍ ହୋଇଥିଲା। ଗୋଟିଏ ପଟେ ଭାରତ ପୁରା ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି, ସୂର୍ଯ୍ୟ ବାହିନୀର ବିଜୟ ରଥ ଗଡ଼ି ଚାଲିଛି। ଅନ୍ୟପଟେ ଝୁଣ୍ଟି ଝୁଣ୍ଟି ଫାଇନାଲରେ ପହଞ୍ଚିଥିବା ପାକିସ୍ତାନ ଏଥର ଖେଳ ପାଇଁ କମ୍, ଡ୍ରାମା ଏବଂ ବିବାଦ ପାଇଁ ଅଧିକ ଚର୍ଚ୍ଚାକୁ ଆସିଛି। ଆଉ ତାରି ଉପରେ ପୁରା ବିଶ୍ୱର ନଜର ରହିବ ଆସନ୍ତା ରବିବାରକୁ, ଯେତେବେଳେ ପ୍ରଥମ ଥର ପାଇଁ ଏସିଆ କପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଫାଇନାଲରେ ଭାରତ ଓ ପାକିସ୍ତାନ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଜବରଦସ୍ତ ଫର୍ମରେ ରହିଛି ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରିତେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତ ପାକିସ୍ତାନ ଏସିଆ କପ୍ରେ ସାର୍, ଇଏ ଫାଇନାଲରେ ପ୍ରଥମ ଥର ପାଇଁ ଜବରଦସ୍ତ ମୁକାବିଲା ଦେଖିବା ମିଳିବ ଏବଂ ସବୁଠୁ ବଡ଼ କଥା ଯେ ଯେଉଁଭଳି ବିବାଦ ଡ୍ରାମା ପାକିସ୍ତାନକୁ ନେଇକି ଚଳିତ ଏସିଆ କପ୍ରେ ଦେଖିବାକୁ ମିଳିଛି ଏବଂ ସୁପର ଫୋର୍ ମ୍ୟାଚ୍ରେ ଯେଉଁଭଳି ଅଭଦ୍ରାମୀ ଆଚରଣ ପାକିସ୍ତାନ କରିଥିଲା, ଅଶୋଭନୀୟ ଆଚରଣ, ଏ କଡ଼ା ଜବାବ ଭାରତ ଦେବ ରବିବାର ଦିନ।
ହଁ, ଏବେ ବେସିକାଲି ଇଣ୍ଡିଆକୁ କନସେନ୍ଟ୍ରେଟ କରିବାକୁ ପଡିବ ଅନ୍ ପ୍ଲେଇଂ ଗୁଡ୍ କ୍ରିକେଟ। ଆଉ ମୋ ହିସାବରେ one should not experiment much. ଯେମିତି ଲାଷ୍ଟ ମ୍ୟାଚରେ ଆପଣ ଦେଖିଲେ, ଶିବମ ଦୁବେଙ୍କୁ ୱାନ୍ ଡାଉନରେ ପକାଗଲା, କିଛି ଦରକାର ନାହିଁ। We should stick to our regular order. ଆଉ ସଞ୍ଜୁ ସାମସନକୁ ଏଫେକ୍ଟିଭଲି ୟୁଜ କରିବା ଦରକାର ଆଉ ତିଲକ ବର୍ମାକୁ ଏଫେକ୍ଟିଭଲି ୟୁଜ କରିବା ଦରକାର। ପ୍ରପର କ୍ରିକେଟ ଖେଳିଲେ ଆମେ ବେଟର ଟିମ୍, ଆମେ ଆରାମ ଜିତିବା।
ସାର୍, ଏ ମିଡିଲ ଅର୍ଡର ଚିନ୍ତା ବଢ଼ିବ କି ଟିମ୍ ଇଣ୍ଡିଆର? କାରଣ ଯଦି ଅଭିଷେକ ଶର୍ମା ଫେଲ୍ ହେଉଛନ୍ତି, ପରବର୍ତ୍ତୀ ସମୟରେ କ'ଣ ହେବ ଭାରତର? କାରଣ ମିଡିଲ ଅର୍ଡର ବ୍ୟାଟରଙ୍କ ବ୍ୟାଟ୍ରୁ ରନ୍ ଆସୁନି।
ହଁ, ନିଶ୍ଚିତ। ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ କହୁଛି କି ଅଭିଷେକ ଶର୍ମା ଆଉ ଗିଲ୍।
ଶୁଭମନ ଗିଲ୍,
ବହୁତ ଭଲ ଓପନିଂ ପ୍ଲେୟର, କିନ୍ତୁ ମିଡିଲ ଅର୍ଡରଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମିଡିଲ ଅର୍ଡର ଆମର ବହୁତ ଭଲ। ଲାଇକ୍ ସ୍କାଏ ଦି ତିନିଟା ମ୍ୟାଚ୍ ଭଲ କରିନାହାନ୍ତି, ବଟ୍ ସେ ଡେଭାଷ୍ଟେଟିଂ ପ୍ଲେୟର। ତାପରେ ତିଲକ ବର୍ମା ବହୁତ ଭଲ ଖେଳୁଛନ୍ତି ଆଉ ସଞ୍ଜୁ ସାମସନ ମଧ୍ୟ ବହୁତ ରିସେଣ୍ଟଲି ମଧ୍ୟ ସେ 100 କରିଛନ୍ତି 40ଟା ବଲରେ, ଯଦିଓ ଓପନର ହିସାବରେ କରିଥିଲେ। ନମ୍ବର 5ରେ ସେ ଏତେ ଏଫେକ୍ଟିଭ ହେଇପାରିନାହାନ୍ତି, ବଟ୍ ତଥାପି ଭଲ ପ୍ଲେୟର, ସେଥିପାଇଁ ସେ ହେଇପାରିବେ। ସେଥିପାଇଁ we should stick to ଆଉ ତାପରେ ନମ୍ବର 6ରେ ହାର୍ଦ୍ଦିକ, ତାପରେ ଅକ୍ଷର, ଶିବମ ଦୁବେ। ସେଥିପାଇଁ ନର୍ମାଲ ଅର୍ଡରରେ ଖେଳିବା ଉଚିତ ଆଉ ଭଲ ଖେଳିବା ଉଚିତ।
ସଞ୍ଜୁ ସାମସନ ଯଦିଓ ସବୁ ଅର୍ଡରରେ ଭଲ ବ୍ୟାଟିଂ କରିପାରିବେ, କିନ୍ତୁ ଟିକେ ଆଗୁଆ ଯଦି ସଞ୍ଜୁ ସାମସନ ଆସନ୍ତେ, ଭାରତ ପାଇଁ ଏ ଭଲ ହେବ କି ଫାଇନାଲ ଫାଇଟ୍ରେ ସାର୍?
ଦେଖନ୍ତୁ, ଆପଣଙ୍କୁ ଲାଇକ୍ ଡିସାଇଡ କରିବାକୁ ପଡିବ ସଞ୍ଜୁ ସାମସନକୁ 3ରେ ଖେଳିବେ କି 5ରେ ଖେଳିବେ।
ହଁ ହଁ
ଆଉ କିନ୍ତୁ ସେଇଟା ଗୋଟେ ଟଫ୍ ଡିସିସନ, କାହିଁକି ସ୍କାଏ ମଧ୍ୟ ଅଛନ୍ତି 3ରେ। ଆଉ ସେଥିପାଇଁ ସ୍କାଏ ମଧ୍ୟ 5ରେ ଏଫେକ୍ଟିଭ ହେବେ କି ନାହିଁ, ସେଟା ଜଣା ନାହିଁ। ସେଥିପାଇଁ ସେଟା ଗୋଟେ ଟଫ୍ ଡିସିସନ, କିନ୍ତୁ ମୁଁ ଭାବୁଛି ଗମ୍ଭୀର ଆଉ ସ୍କାଏ ଭାବିଚିନ୍ତି କରିବେ ଆଉ ସାମସନ କରିପାରିବେ। ତାଙ୍କୁ ଚାନ୍ସ ମିଳିଲେ ସେ 5 ବି ଭଲ ଖେଳିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।
କିନ୍ତୁ ମୁଁ ମୁଁ ଭାବୁଛି,
କ୍ରୀଡ଼ା ସମୀକ୍ଷକ ରିତେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରବିବାର ଉପରେ ରହିଛି ସମସ୍ତଙ୍କର ନଜର, ହାଇ ଭୋଲ୍ଟେଜ୍ ଫାଇନାଲ ଫାଇଟ୍। ଏବଂ ତା ପୂର୍ବରୁ ଭାରତୀୟ ଅଧିନାୟକଙ୍କ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ପାକିସ୍ତାନର ଅଭିଯୋଗ, ଆଇସିସି ନିକଟରେ ଅଭିଯୋଗ କରିଛି ପାକିସ୍ତାନ। ଆଉ ଏହା ଉପରେ ଶୁଣାଣି କରି ଆଇସିସି ପକ୍ଷରୁ ଏପରି ରାଜନୈତିକ ମନ୍ତବ୍ୟରୁ ଏଡ଼ାଇ ରହିବାକୁ ପରାମର୍ଶ ଦିଆଯାଇଛି। ପିସିବି ପକ୍ଷରୁ ଆଇସିସି ନିକଟରେ ସୂର୍ଯ୍ୟକୁମାର ଯାଦବଙ୍କ ମନ୍ତବ୍ୟକୁ ରାଜନୈତିକ ବୋଲି ଅଭିଯୋଗ କରାଯାଇଥିଲା। ପାକିସ୍ତାନ ବିପକ୍ଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ସୂର୍ଯ୍ୟକୁମାର କହିଥିଲେ, ଏହି ବିଜୟ ପହଲଗାମ ପୀଡ଼ିତଙ୍କ ପାଇଁ ସମର୍ପିତ। ଏହି ଅବସରରେ ସେ ଅପରେସନ ସିନ୍ଦୁରକୁ ମଧ୍ୟ ପ୍ରଶଂସା କରିଥିଲେ। ସୂର୍ଯ୍ୟକୁମାର ଏବଂ ଭାରତୀୟ ଦଳ ଟସ୍ ସମୟରେ ଏବଂ ମ୍ୟାଚ୍ ପରେ ମଧ୍ୟ ପାକିସ୍ତାନର ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ ଏବଂ ଯେଉଁଠୁ ହିଁ ଏ ବିବାଦ ଆରମ୍ଭ ହୋଇଥିଲା। ପାକିସ୍ତାନ ଏହାକୁ ଅଣ ଖେଳୁଆଡ଼ ମନୋଭାବ ବୋଲି କହିଥିଲା। ପିସିବି ତରଫରୁ କୁହାଯାଇଥିଲା, ଅପରେସନ ସିନ୍ଦୁର ରାଜନୈତିକ ପ୍ରସଙ୍ଗ। ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟର ଧାରା 2.13 ଅନୁଯାୟୀ ଖେଳାଳିଙ୍କୁ ରାଜନୈତିକ, ଧାର୍ମିକ ବା ଜାତିଗତ ମନ୍ତବ୍ୟକୁ ବନ୍ଦ ରଖେ। ତେବେ ଭାରତୀୟ ଅଧିନାୟକ ଏହାର ଉଲ୍ଲଂଘନ କରିଥିଲେ ବୋଲି ଏ ଦାବି, ଏ ଅଭିଯୋଗ କରିଥିଲା ପିସିବି। ଆଇସିସିରେ ସୂର୍ଯ୍ୟକୁମାର ଯାଦବ ହାଜର ହୋଇଛନ୍ତି। ଅନ୍ୟପଟେ ପାକିସ୍ତାନର ଦୁଇ ଜଣ ଖେଳାଳି ମଧ୍ୟ ଆଇସିସି ନିକଟରେ ହାଜର ହୋଇପାରନ୍ତି। ହାରିସ ରଉଫ ଏବଂ ସାହିବଜାଦା ଫରହାନ ମଧ୍ୟ ବିସିସିଆଇ ସେମାନଙ୍କ ନାଁରେ ଅଭିଯୋଗ ମଧ୍ୟ ଆଣିଛି। କିନ୍ତୁ ତାରି ଭିତରେ ରବିବାରକୁ ଅପେକ୍ଷା, ହାଇ ଭୋଲ୍ଟେଜ୍ ଫାଇନାଲ ଫାଇଟ୍ ରହିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ।